କହିଥିଲେ ନୋ କଟନୀ ଛଟନୀ। ସମସ୍ତେ ଜାଣିଛନ୍ ଜାଗାରେ କଟନୀ ଛଟନୀ ହେଇଛେ। ବିନା କଟନୀ ଛଟନୀରେ କେନ୍ସି ମିଲର ବି ଧାନ ନାଇଁ ଉଠେ। ଆପଣ ଇଭିନ୍ ମୋର ପାଖେ ପ୍ରୁଫ ଅଛି, ଆପଣଙ୍କର ମତଲବ ବିଜେପିର ସମର୍ଥିତ ଗୋଟେ ସମିତିଟେ ଭିଡିଓ କରିଛନ୍, 5 କିଲୋ କଟନୀ ନା ହେଲେ ଡଭା ମଣ୍ଡିରୁ ଧାନ ନାଇଁ ଉଠବାର କହିକିନା। ଫେସବୁକରେ ଅଛି ସେଟା, ଛୋଟନକି ପଞ୍ଚାୟତର ଏ ସେଟା।
ପୁରାପୁରି ଆକ୍ସନ ନିଆଯିବ, ଆପଣ ବ୍ୟସ୍ତ ନାଇଁ ହୁଅନ୍।
ହେଟା ଆକ୍ସନ ପଛେ କାଁ ନେବ, ବଟ୍ ମୋର ପ୍ରୋବ୍ଲେମ ତ ମୁଇଁ କହବି ନାଇଁ ଜାଗାରେ। ତାପରେ ପ୍ରୋବ୍ଲେମ ଯେନ୍ ଆମେ ଫେସ୍
ଆକ୍ସନ ନିଆଯିବା ଦରକାର ନା। ଆକ୍ସନ।
ଆଉ ଗୋଟେ ଆଉ ଗୋଟେ ଜିନିଷ ନା, ମୁଇଁ ସବ୍ କଲେକ୍ଟର କହିଛେ, ପଚରଉନ୍, କହିଛେ କି ନା କହି?
କରାଯାଉ, ସେ ତ ଦାୟିତ୍ୱରେ ଥିବେ।
ମତଲବ ମୁଇଁ ଆକ୍ସନ ନେମି ସେ ଜାଗାରେ, ଏମଏଲଏ ଗୋଟେ ନେବା କି ଅଫିସର ଗୋଟେ ନେବା? ତମେ କମ୍ପ୍ଲେନ ତ କରା ହେଇଛେ ନା ସାର୍, କମ୍ପ୍ଲେନ ତ ମୋର ଡ୍ୟୁଟି କାଣା ଥିଲା? ମୁଇଁ ଯେନ୍ଟା ଜାନମି ମୁଇଁ କମ୍ପ୍ଲେନ କରମି। That is the duty of the officer, ସେ କମ୍ପ୍ଲେନ ସେ ଆକ୍ସନ ନେବେ।
ସେ ସମୟରେ ଆପଣମାନେ ଆକ୍ସନ ନେଇଥିତେ, ଆଜି ଏଇ କଥା କାହିଁ ଉଠିଥିତା? ଯଦି ସବ୍ କଲେକ୍ଟର ମ୍ୟାଡ଼ାମକୁ ସେ କହିଛନ୍, କାଁ କରି ଆକ୍ସନ ନା ନେଇ? ଆଜି ଇ ମିଟିଂରେ ଏଇ କଥା କାହିଁ ଉଠିଥିତା? ସେ ସମୟରେ ଯଦି ଆକ୍ସନ ନେଇଥିତେ ଆପଣମାନେ, ଆଜି କମ ସେ କମ ଦୁଇ ଚାରିଟା ଦଲାଲ ତ ବନ୍ଧା ହେଇଥିତେ।
ସରକାର ବଦଲିଲା ଉତାରୁ ପହଲା ଥର ଯେନ୍ ଧାନ ଘିନା ପ୍ରକ୍ରିୟା ହେଇଥିଲା, ଚାଷୀମାନେ ଯେନ୍ ଧାନ ବିକିଥିଲେ, କେନ୍ ପ୍ରକାର ହେଇଥିଲା ସେଟା ତ ସଭେ ଜାନିଛ। ଇଥର ଫେର୍ ଡାଲୋ ଚାଷର ଧାନ ଘିନା ପ୍ରକ୍ରିୟା ମୂଲ ହେବା, ଯେନ୍ଥିର୍ ଲାଗି ବରଗଡ଼ନେ ବୈଠକ ବସିଥିଲା, ସେନେ ସବୁ ଲୋକପ୍ରତିନିଧିମାନେ ବି ସାମିଲ ହେଇଥିଲେ। ଯାହା ଯାହା ସମସ୍ୟା ହେଇଥିଲା, ବିରୋଧୀ ହିସାବରେ ବିଜେଡ଼ି ଆଡ଼ୁ ପଦମପୁର ବିଧାୟିକା ବର୍ଷା ସିଂ ବରିହା କହିଥିଲେ, ଯେନ୍ଟା ଅଭିଯୋଗ ଥିଲା ସେ ବାବଦେ ସେ କହିଥିଲେ। ଶାସକ ଦଳର ଯେନ୍ମାନେ ନେତା ଅଛନ୍, ଲୋକପ୍ରତିନିଧିମାନେ, ସେମାନେ ବି ସେ ହିସାବରେ ଉତ୍ତର ରଖିଥିଲେ, କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି କହିଥିଲେ, ସେ ବୈଠକ ହେଇଥିଲା। ଆର୍ ଯଦି ଦେଖାଯିବା ବେଲେ ହେନ୍ତା ବି ଯଦି ଜିଲ୍ଲାନେ 4 ଜଣ ଯାକ ଶାସକ ଦଳନୁ ଅଛନ୍, ଜଣେ ନ ଖାଲି ବିରୋଧୀ ହିସାବରେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ବିଜେଡ଼ିରୁ। ତ ଯାହା ଅସୁବିଧା ହେଇଥିଲା ସେତେବେଳେ ଚାଷୀମାନଙ୍କର, ସେ କଥାକେ ସେ ବୈଠକନେ ସେ ଉଠେଇଥିଲେ, ସେ ଉପରେ ଶାସକ ଦଳର ନେତାମାନେ ବି ପ୍ରତିକ୍ରିୟା ରଖିଥିଲେ। ହେଲେ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ଗଲାଥର ସମସ୍ୟା କିଛି କମ୍ ନାଇଁ ଥାଇ। ଯେନ୍ଟା ପହେଲାରୁ କୁହାଯାଉଥିଲା, ଯେନ୍ ଯେନ୍ କଥା, ସେଟା କଟନୀ ଛଟନୀ ହଉ, ଟୋକନ କଥା ହଉ, ତାରପରେ ମଣ୍ଡିର ଭିତ୍ତିଭୂମିର କଥା ହଉ, ଯେ ସବୁ ଠିକ୍ କରାଯିବା ବୋଲିକରି ସବୁଥିରେ ଅବ୍ୟବସ୍ଥା ଦେଖବାର୍କେ ମିଲିଥିଲା। ଚାଷୀମାନେ ଖୁଲାଖୁଲି ହିସାବରେ ଇତାର ଉପରେ କହୁଥିଲେ, ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଥିଲା, ରିସ୍ମି ଦେଖବାର୍କେ ମିଲୁଥିଲା। କିନ୍ତୁ ଆର୍ ଗୁଟେ ଆଡ଼େ ଗଲାଥରର କଥା ଯଦି ଦେଖାଯିବା, ମନ୍ତ୍ରୀ ସେ ସାଡ଼କେ ଯେ ମାନଲେ ଯେ ସମସ୍ୟା ମାନେ ହେଇଛେ ବୋଲିକରି, ପହେଲାରୁ ମାନବାର୍କେ ବି ନାରାଜ, ସବୁ ଠିକଠାକ ଚାଲିଛେ, ଦଲାଲଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା, କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଯେନ୍ ପହେଲାରୁ କହିଥିଲେ, ସେଟା କହିଥିଲେ ଯେ ମାନେ ପହେଲା ଥର ସରିକରି 2 ନମ୍ବର ଥର ମୂଲ ହେବାର୍କେ ବସଲାନ। ଆର୍ ଇଥର ବି ସେ କାର୍ଯ୍ୟାନୁଷ୍ଠାନର କଥା ସେ ବୈଠକନେ ପଡ଼ିଥିଲା, ସେ ତାର ଉପରକେ ତ ପଛେ ଆଏମା। ଆର୍ ଇଥର ଫେର୍ ଥରେ ଯେହେତୁ ଧାନ ଘିନା ପ୍ରକ୍ରିୟା ମୂଲ ହେବା ଡାଲୁ ଚାଷ ଲାଗି, ଗଲାଥରର ଯେନ୍ ସମସ୍ୟା ମାନେ ଯେନ୍ଟା ସାଂଘାତିକ ସମସ୍ୟା, ଚାଷୀ ବହୁତ ହଇରାଣ ହେଇଥିଲେ, ସେ ସବୁଥିରେ କିଛିଟା ସୁଧାର ଆସବା କାଏଁ, ସେଟା ହଉଛି ପ୍ରଶ୍ନ। ଯେହେତୁ ସରକାର ସେଥର ପହେଲା ଥିଲେ, ଯଦି ମାନେ ସବୁ ଶିଶୁ ସରକାରରେ କଥା ସରିଯାଉଛି କି ନି, ଯେ ନୂଆ ଆସିଛନ୍, ସବୁ ଦେଖୁଛନ୍, ଜାନୁଛନ୍, ତ ପହେଲା ଥରେ ଦେଖି ବି ଦେଇଛନ୍, ତ ଇଥର ସେଥିରେ କିଛି ସୁଧାର ଆସବା କାଏଁ? ଆର୍ ଗଲାଥର ଯେନ୍ଟା ସବୁନୁ ଚର୍ଚ୍ଚିତ ଥିଲା, ସେ ଧାନ ଘିନା ଯାହା ଅବ୍ୟବସ୍ଥା ହେଇଥାଉ, ମାନ୍ୟବର ବରଗଡ଼ ବିଧାୟକ ଯେନ୍ କହିଥିଲେ ପଦି ଠନ୍ ଠନ୍ ଧାନ ଘିନା, ଠନ୍ ଠନ୍ ଧାନ ଘିନ ଆର୍ ପଇସା ଦେବାର କଥା ଯେନ୍ କହିଥିଲେ, ଆର୍ ତାର୍ପରେ ଯେନ୍ ପାଖାପାଖି ଶାସକ ଦଳର ସବୁ ନେତା ସେ ଗୁଟେ ଶବ୍ଦକେ ଘୁଷିଥିଲେ, ଏନ୍ତାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଟ୍ରେଣ୍ଡ ହେଇଥିଲା। ଇଥର ପ୍ରଶ୍ନ ହଉଛି ଯେ ଠନ୍ ଠନ୍ ସେ ଧାନ ଉଠବା ତ, ମାନେ ଆଶା ତ ରଖା ଏକା ଯିବା ସେତ୍କି ଯେ ଠନ୍ ଠନ୍ ଧାନ ଉଠବା, କିନ୍ତୁ ଉଠୁଛେ କି ନାଇଁ ସେଟା ଫେର୍ ନିର୍ଭର କରୁଛେ ପ୍ରଶାସନିକ ପରିଚାଳନା କେନ୍ତା ହଉଛେ, ସରକାର କେନ୍ ହିସାବେ ମାନେ ପଦକ୍ଷେପ ନଉଛନ୍, ସେ ସବୁ ଯେନ୍ଟା ସମସ୍ୟା ହେଇଥିଲା ତାକେ କେତେ ଧ୍ୟାନ ଦିଆଯାଇଛି, କେତେ ମାନେ ଗୁରୁତ୍ୱ ଦିଆଯାଇଛି, ଆର୍ କେନ୍ତା ହିସାବେ ସମାଧାନ କରାଯାଇଛେ, ଆର୍ ଲୋକ୍ ଇଥର କେନ୍ତା ହିସାବେ ଧାନ ବିକୁଛନ୍, ସେଟା ତ ଆଇବାର ସମୟ ନା ଯେତେବେଳେ ପ୍ରକ୍ରିୟା ମୂଲ ହେବା, ଚାଷୀ ଧାନ ବିକବେ, ଜଣା ପଡ଼ବା। କିନ୍ତୁ ତାର ଆଗନୁ କିଛିଟା ଏନ୍ତା ପ୍ରଶ୍ନ ଅଛି ଯେନ୍ଟା ଇଥର ଠିକ୍ ହେବା କି ନାଇଁ, ସେଟା ବି ମାନେ ବଡ଼ ତାର ଉପରେ ପ୍ରଶ୍ନବାଚୀ ଲାଗିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଗଲାଥର ଚାଷୀଙ୍କର ପହେଲାନୁ ଯେନ୍ଟା ସମସ୍ୟା ହେଇଥିଲା ସେଟା ଥିଲା ଟୋକନ। ସେତେବେଳେ ଚାଷୀଙ୍କର ଅଭିଯୋଗ ଥିଲା ଯେ ଯେନ୍ମାନଙ୍କର ପାଖେ ଟୋକନ ଥିଲା, ଧାନ ପ୍ରସ୍ତୁତ ନାଇଁ ହେଇଥିଲେ ତାଲି ବିକବାର୍ ଲାଗି ତାର୍ ମାନେ ଯାଇକିରି ମଣ୍ଡିକେ, ଯେନ୍ମାନଙ୍କର ପାଖେ ଧାନ ପ୍ରସ୍ତୁତ ହେଇକିରି ଥିଲା ଟୋକନ ନାଇଁ ଆସିଥାଇ, ଆର୍ ଅଧା ଲୋକଙ୍କର ପାଖେ ବହୁତ ଡେରି ମାନେ ଟୋକନ ଥିଲା। ତ ସେ ଭିତରେ ଯଦି ବାଦଲିଆ ପାଗ ବାଗିର ହେଲା ଆର୍ ବର୍ଷା ହେଇଗଲା ମଝିରେ 2-4 ଦିନ, ସେନେ ଫେର୍ ଚାଷୀ ହଇରାଣ ହେଲେ। ସେଟାକି ଫେର୍ ସୁଖ, କାରଣ ସେତେବେଳେ ବଡ଼ ସମସ୍ୟା ପାଲଟିଥିଲା ସେ ରଙ୍ଗ FAQ ମାନର ନାଇଁ ହେଲେ ଫେର୍ ଅସୁବିଧା। ତ ପହେଲା ଟୋକନ ସମସ୍ୟା ଥିଲା। 2 ନମ୍ବର କଥା ମଣ୍ଡିରେ ଭିତ୍ତିଭୂମି, ସେଟାକେ ନେଇକିରି ଚାଷୀଙ୍କର ଅସନ୍ତୋଷ ଥିଲା। ତାରପରେ ଯେନ୍ ସେ ମେସିନ୍, ତାକେ ନେଇକିରି ଚାଷୀଙ୍କର ଭିତରେ ସବୁନୁ ବେଶୀ ଅସନ୍ତୋଷ ଥିଲା ଯେ ଗଲା ବର୍ଷମାନଙ୍କୁ ସେ ସମାନ କ୍ୱାଲିଟିର ଧାନ ଆନିକିରି ଯେତେବେଳେ ବିକୁଥିଲି, ଇଥର କାଣା ଏନ୍ତା ହେଲା ଯେ ସେଇ କ୍ୱାଲିଟିଟା ମାନେ ସେ ମାନର ନାଇଁ ହେବାର୍ ଆର୍ ଫେର୍ ହଇରାଣ ହେବାର୍କେ ପଡ଼ୁଛେ ବୋଲିକିରି ସବୁନୁ ଅଧିକା ଯଦି କେନ୍ଟା ଚାଷୀଙ୍କୁ ହଇରାଣ ପକେଇଥିଲା ଆର୍ ଚାଷୀଙ୍କର ଅସନ୍ତୋଷ ଥିଲା, ମେସିନ୍କେ ନେଇକିରି ଥିଲା। ତାରପରେ ଠିକ୍ ସେନ୍ତା ବସ୍ତା, ସେ ବସ୍ତାର କଥାଟା ଗଲାଥର ସେଥିର୍ଲାଗି ବି ଚାଷୀମାନେ ବନେ ହଇରାଣ ହେଇଥିଲେ। ଆର୍ ମଣ୍ଡିମାନେ ଯେତେବେଳେ ମନ୍ତ୍ରୀମାନେ ବୁଲୁଥିଲେ, ମନ୍ତ୍ରୀମାନଙ୍କୁ ବି ଅଭିଯୋଗ କରୁଥିଲେ। ଯେନ୍ ବସ୍ତା ଦିଆଯାଉଥିଲା ବଲାଙ୍ଗୀରରେ ଯଦି ସୋର ଥିବା, ବିଧାୟକ କଲିକେଶ ସିଂହଦେଓ ସେ ବସ୍ତା ଧରିକିରି ପ୍ରେସମିଟ୍ କରିଥିଲେ, ସେଥିର୍ ଯେନ୍ ଅବସ୍ଥା ଥିଲା ଯାହା, ତ ସେ ସବୁ ଦିଗେ ସୁଧାର ଇଥର ଆସବା କାଏଁ? ତ ଟୋକନ ସମସ୍ୟା ଯାହା ଥିଲା ସେଟା କେନ୍ତା ହିସାବେ ହେବା ଇଥର, ମଣ୍ଡିର କଥା ସେଟା କେନ୍ତା ହେବା? ସେତେବେଳେ ତ କହିଥିଲେ ଶାସକ ଦଳର ନେତାମାନେ ଯେ ଟିକେ ସମିଆ ଲାଗ୍ବା ବୋଲିକିରି। ତାରପରେ ଯଦି ମେସିନ୍ର କଥା, 4 ନମ୍ବରରେ ବସ୍ତା କଥା, ତ ଇ ସବୁ ବାବଦେ ଆଲୋଚନା ସବୁଥର ବୈଠକମାନଙ୍କୁ ହେସି। ଚାଷୀଙ୍କୁ ଯେନ୍ତା ସମସ୍ୟା ନାଇଁ ହେବା, ଠିକ୍ ସେ ଯୋଗାଯୋଗ ହେବା, ସେ ସବୁ ବାବଦେ ଆଲୋଚନା ହେସି। କିନ୍ତୁ ଯେତେବେଳେ ମାନେ ଗ୍ରାଉଣ୍ଡରେ ତୃଣମୂଳ ସ୍ତରକେ କଥା ପହଞ୍ଚିସି, ସେନେ କଥା ଉଲ୍ଟି ଯାଏସି ଆର୍ ଗଦା ଗଦା ସମସ୍ୟା ଭିତରେ ଘାଣ୍ଟି ହେସନ୍ ଚାଷୀ। ଯେନ୍ ଚାଷୀମାନେ ବଛରଟାକର ତାଙ୍କର ମେହନତ ଆର୍ ସେଟା ଏକା ତାଙ୍କର ସାଧନ ଆର୍ ସେଟା ଏକା ତାଙ୍କର ଶକ୍ତି, ସେଟାକେ ନେଇକିରି ଯେତେବେଳେ ଦୁଇ ପଇସା ଅଧିକା ପାଇବେ ବୋଲିକିରି ଆଶ ରଖିଥିସନ୍, ଏନ୍ତା ସବୁ ସମସ୍ୟା ଭିତରେ ଘାଣ୍ଟି ହେଇକିରି ଯାହା କଲବଲ ହେସନ୍। ଶୀତେ କାକରେ ଜୁଗଲେ ସେନେ ଫେର୍ ଟୋକନ ଘାଣ୍ଟଲା। ଫେର୍ ଚାଷୀଙ୍କର ଆର୍ ଗୋଟେ ବି ଅଭିଯୋଗ ଥିଲା ଯେ ବାକି ଥରମାନଙ୍କୁ ଯେତ୍କି IC card କାହାର କାହାରଟା ସେଟା ବି ସେତ୍କି ନାଇଁ ଆସିଥାଇ ବୋଲିକିରି ଗୋଟେ ଚାଷୀ ଅଭିଯୋଗ କରିଥିଲେ। ଏଇଥର ସେଥିରେ କିଛି ସୁଧାର ଆସବା କାଇଁ, ଯେନ୍ଟା ଅଭିଯୋଗ ଥିଲା? ଲୋକ ପ୍ରତିନିଧିମାନଙ୍କର ପାଖେ ଆର୍ ସରକାରଙ୍କର ପାଖେ ଇ ସବୁ ତଥ୍ୟ ତ ନିହାତି ଭାବେ ଥିବା, ଯେନ୍ ଯେନ୍ଟା ବି ସମସ୍ୟା ହେଇଥିଲା, ତ ସେଟା କେତେ ବଦଲିବା? କାରଣ ଯାହା ବୈଠକ, ଯାହା ଆଲୋଚନା, ଇ ସବୁଥିରେ ଯେନ୍ଟା ଲକ୍ଷ୍ୟ ସେଟା ହଉଛେ ଯେ ଯାହା ବି ପ୍ରକ୍ରିୟା ସେଟା ଠିକ୍ ସେ ହେବାରଟା। କିନ୍ତୁ ସେତ୍କି ଯଦି କିଛି ନାଇଁ ହେଲା, ସେ ସବୁ ବୈଠକ ମାନଙ୍କର ବି କିଛି ଲାଭ ନାହିଁ। ସେ ବୈଠକ ନେ ଯେତେବେଳେ ଆଲୋଚନା ଚାଲିଥିଲା, ଗୋଟେ ସମୟାନେ ବିଜେଡ଼ି ବିଧାୟିକା, ପଦମପୁର ବିଧାୟିକା ବର୍ଷା ସିଂ ବରିହା ଯେତେବେଳେ କହୁଥିଲେ, ସେତେବେଳେ ମାନ୍ୟବର ବିଧାୟକ, ଶାସକ ଦଳର ନେତା ଇରାଶିଷ ଆଚାର୍ଯ୍ୟ କହିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିରି। ତ କଥା ହେଲା ଏଇଟା ଯେ ଗଲା ଥର ଯେନ୍ ଅସୁବିଧା ହେଇଥିଲା ସେ ତାର ଉପରେ କହୁଥିଲେ, ତ ମାନ୍ୟବର ବିଧାୟକ ନିହାର ମହାନନ୍ଦ ବି ଯେନ୍ଟା କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେଇଥିତେ କିନି, ଯଦି ପ୍ରଶାସନିକ ଅଧିକାରୀଙ୍କର ପାଖେ ଅଭିଯୋଗ କରାହେଇଥିଲା ସେତେବେଳେ ଯଦି ଧ୍ୟାନ ଦିଆଯାଇଥିତା ବୋଇଲେ ଫେର ସମସ୍ୟା ନାଇଁ ହେଇଥିତା। ତ ଇହାଦେ ସେ ଉପରେ କୁହାଯିବାରଟା ଯେ କାର୍ଯ୍ୟାନୁଷ୍ଠାନ ନିଆଯିବା କି ଆର୍ ଜଣେ ବିଧାୟକ ଯେତେବେଳେ କହୁଛନ୍ କାଁ କରି ନାଇଁ କରି ବୋଲିକିରି, ତ ସମସ୍ୟା ଥିଲା। ଆର୍ ଗଲା ଥର ସମସ୍ୟାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିରି କୁହାଯାଉଛି ବୋଲେ ଆର୍ କେଭେ ଫେର୍ ହେବା ସେ ସବୁ କାର୍ଯ୍ୟାନୁଷ୍ଠାନ, ସେଟା ବି ତ ପ୍ରଶ୍ନ। ମାନେ 2029 ନିର୍ବାଚନ ଆଗନୁ ନିଆଯିବା କାଏଁ? ସବୁ ଯାହା ଯାହା ଅସୁବିଧା ହେଇଛେ ସବୁଥିର ମାନେ କାର୍ଯ୍ୟାନୁଷ୍ଠାନ ଆର୍ ଯାହା ପଦକ୍ଷେପ ସବୁ ସେ ପାଖ ପାଖ ନିଆଯିବା, ସେଟା ହଉଛେ କଥା। ମାନେ ଯେତେବେଳେ ସମସ୍ୟାଟେ ହେଲା ସେତେବେଳେ ତାର ସମାଧାନ ଖୋଜା ଯିବାର ଦରକାର, କି ଯାହା ଯଦି ଅସୁବିଧା ହଉଛେ ବେଲେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବାର କଥା ଯେନେ ପଡ଼ୁଛେ ସାଙ୍ଗେ ସାଙ୍ଗେ ନେଲେ ସମାଧାନ ହେଇପାରବା। କିନ୍ତୁ ଇଥର ଗୋଟେ ସମସ୍ୟା ହଉଛେ 6 ମାସ ପରେ ଯେତେବେଳେ ଆର୍ଘା ସେ ପ୍ରକ୍ରିୟା ମୂଲ ହେବାର୍କେ ଯାଉଛେ, ସେଥିର୍ଲାଗି ଗୋଟେ ବୈଠକ ହଉଛେ ଆର୍ ସେନେ ସେ ସବୁ ଆଲୋଚନା ହଉଛେ ବୋଇଲେ ଫେର୍ କାମ କେବେ ହେବା, ସେଟା ହଉଛେ ପ୍ରଶ୍ନ। ଦଲାଲ ମାନେ ସେତେବେଳେ କୁହାଯାଇଥିଲା ଯେ ଦଲାଲଙ୍କୁ ମାନେ ପ୍ରୋତ୍ସାହନ ବିଲକୁଲ ନାଇଁ ଦିଆଯାଏ, କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିରି। କିନ୍ତୁ ଯଦି ଖବରକାଗଜ ପଢ଼ବେ, ସବୁଦିନ ଖବର ଆସୁଥିଲା ଯେ ଗାଁ ଗାଁନେ ଲୋକମାନେ ପହଞ୍ଚି ଯାଉଥିଲେ ବୋଲିକିରି। କାରଣ ଧାନ ଘିନା ବ୍ୟବସ୍ଥା ନେ ଏତେ ଅବ୍ୟବସ୍ଥା, ଚାଷୀ ହଇରାଣ। ଆର୍ ଚାଷୀଙ୍କର ଗୁଟେ ନ ଚିନ୍ତା ଥିଲା ଯେ ଧାନ କେନ୍ତିକିରି ଉଠୁ, ଯେତ୍କି ମାନେ ଯାହା ବି ମିଲୁଛେ ମିଲୁ ପଛେ। ଇଟା ଥିଲା ଚାଷୀଙ୍କର ଅଭିଯୋଗ। ତ ଯେନ୍ ଧରା ପଡ଼ବାର କଥା କହୁଛନ୍, ସେଟା ସେତେବେଳେ କରବାର ଥିଲା। ସେ ସାଡ଼କେ ଯେ ମାନ୍ୟବର ମନ୍ତ୍ରୀ ମାନଲେ ଯେ କଟନୀ ଛଟନୀ କିଛିଟା ହେଇଛେ, ଅଫିସର କାଣା କହିଥିଲେ ସେ ଭିତରେ ନାଇଁ ପଡ଼ବାର ଲାଗି, ସେ ସବୁ ପଛେ ହେଲା, ପହିଲାରୁ ନାଇଁ ମାନୁଥାଇ। କିନ୍ତୁ ଶେଷକେ ମାନଲେ। ଏତେ ସମସ୍ୟା ହେଲା ଯେ ମାନବାର୍କେ ବାଧ୍ୟ ହେଲେ ବୋଧ ହୁଏ ବୋଲିକିରି କୁହାଯିବା। ତ ସେ ଯାହା ବି ହେଲା, ଫିର୍ ବି ଲୋକମାନେ ନିହାତି ଭାବେ ଭାବିଥିବେ ଯେ ହଁ, ପହିଲା ଥର ଲାଗି ବୋଲିକିରି। ଥରେ ସେଥର ମାନେ ବୋନସ୍ର କଥା ବି ଯେହେତୁ କୁହାଯାଉଥିଲା, ସରକାର ମାନଲେ, ସବୁ କଥା କଲେ, ଯେନ୍ଟା କହିଥିଲେ ସେଟା କରିକିରି ଦେଖାଲେ ବୋଲିକିରି। ଆର୍ ପହିଲା ଥର ଯେହେତୁ ଥିଲା ଶିଶୁ ସରକାରର ଫେର୍ ଯେନ୍ କନସେପ୍ଟ, ନୂଆ ସରକାର, ସେଥିର୍ଲାଗି ବି ଲୋକ ହଁ ବୋଇଲେ, ଚାଷୀମାନେ ବି ହଁ ବୋଇଲେ। କିନ୍ତୁ ଇଥର ସେସବୁ ଯଦି ଫେର୍ ଥରେ ମାନେ ସେଇଟା ହେବା ବୋଲେ ଚାଷୀଙ୍କୁ କେନ୍ତା ହିସାବେ ଉତ୍ତର ଦେବେ ସରକାର, ନେତାମାନେ? କାରଣ ବୈଠକ ଗୁଟେ ହେଲେ ଆର୍ ସେନେ ନିଜର ନିଜର ଦମ ଦେଖେଇକିରି ଯାହା କହିଲେ ବି କି ଇଟା ହେଇଯିବା, ସେଟା ହେଇଯିବା ବୋଲିକିରି କହିଲେ ବି, ସେଟା ଯଦି କରା ନାଇଁ ଯିବା ସେତ୍କି ମାନେ ଗୁରୁତ୍ୱର ସାଙ୍ଗେ ନେଇକିରି ସେ ସବୁ କଥା ବୋଇଲେ ହଇରାଣ ଯଦି କିଏ ହେବେ, ସାଧାରଣ ଲୋକ ହେବେ, ଚାଷୀ ହେବେ। ଆର୍ ବରଗଡ଼ ଜିଲ୍ଲାନୁ ଏକା ପହେଲା ମାନେ ଜଣା ପଡ଼ିଯାଏସି ଯେ କେନ୍ତା ହିସାବେ ଚାଲିଛି ବୋଲିକିରି, କାରଣ ସେନେ ଅଧିକାଂଶ ଚାଷୀ ଭାଥାଣୀ ବୋଲିକିରି କୁହାଯାଏସି। ଆର୍ ସେନେ ଯଦି ସମସ୍ୟା ହେଲା ବୋଇଲେ ବାକି ସବୁଆଡ଼େ ବି ସେ ପ୍ରକାର ମାନେ ଧୀରେ ଧୀରେ ସ୍ଥିତି ସେନ୍ତା ଏକା ହେସି। ଆର୍ ପହିଲା ଗଲା ଥର ବି ସେଟା ଦେଖବାର୍କେ ମିଲିଥିଲା, ବରଗଡ଼ରୁ ଏକା ଚାଷୀମାନେ ବତେଇ ଦେଇଥିଲେ ଯେ କାଣା କାଣା ସମସ୍ୟା। ଆର୍ ଧୀରେ ଧୀରେ ସେ ସବୁ ଜିଲ୍ଲାନେ ଦେଖବାର୍କେ ମିଲିଥିଲା, ଖାସ କରି ଯଦି ପଶ୍ଚିମ ଓଡ଼ିଶାର କଥା କୁହାଯିବା। ତ ଆଲୋଚନା ତ ହେଇଛେ ବୈଠକନେ, ବାକି ସବୁ ଯାହା କଥା ଥିଲା, ଧାନର ରଙ୍ଗ, ଟୋକନ, ବସ୍ତା, FAQ, ତ ଇ ସବୁଥିର ସମାଧାନ ମାନେ ଯାହା ବି ଚାଷୀଙ୍କର ଅଭିଯୋଗ ସେତ୍କି ବେଲକେ ଥିଲା, କଟନୀ ଛଟନୀ ଯାହା ବି ସମସ୍ୟା ଥିଲା, ଇଥର ଯେନ୍ ବୈଠକ ଯଦି ହେଇଛେ, ଯାହା ଦେଖାଯିବା ସେନେ ଆଲୋଚନା ହେଇଛେ ଆର୍ ଯାହା ଖବରକାଗଜ ମାନଙ୍କୁ ବି ଆସିଛେ ସବୁ ଖବର, ସେଟା ପଢ଼ିଲେ ଜଣା ପଡୁଛେ ଯେ ଯେନ୍ତା ସମସ୍ୟା ନାଇଁ ହେବା ସେଥିର୍ଲାଗି ଧ୍ୟାନ ଦିଆଯିବା, ସେ ପ୍ରକାରେ ମାନେ ସବୁ ପଦକ୍ଷେପ ନିଆଯିବା ବୋଲିକରି ଆଲୋଚନା ହେଇଛେ। ବାକି ସେ ଯେନ୍ ଆଲୋଚନା ସେଟା କେନ୍ତା ହିସାବେ କାମ କରୁଛେ ଗ୍ରାଉଣ୍ଡରେ, ସେଟା ଧାନ ଘିନା ବେଲକେ ଜଣା ପଡ଼ବା ଆର୍ ଦେଖବାର କଥା। କାରଣ ସେତେବେଳେ ଆର୍ ଗୁଟେ ଯେନ୍ଟା ବଡ଼ କଥା ଉଠିଥିଲା ଯେ ଛତିଶଗଡ଼ ଯେନ୍ଟା ଲାଗିକିରି ଅଛେ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଦୁହିନେ ମାନେ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଗୁଟେ ରାଜ୍ୟ କେନ୍ତାକିରି ଚାଷୀ ଆନୁଛନ୍ ଆର୍ ସୁବିଧାରେ ବିକିକିରି ପଲଉଛନ୍, ଆର୍ ଗୁଟେ ଆଡ଼େ ଏତ୍କି ସମସ୍ୟା କାଁକରି ହଉଛେ, ଚାଷୀ ଏତ୍କି ହଇରାଣ କାଁକରି ହଉଛନ୍, ସେ କଥା ବି ବନେ ସେତେବେଲକେ ତୁଳନା କରାଯାଇଥିଲା। ଇନର୍ ସାମ୍ବାଦିକମାନେ ଯାଇକିରି ସେନେ ବି ପହଞ୍ଚିଥିଲେ, ସେନୁ ବି ମାନେ ଚାଷୀ କାଣା କହୁଥିଲେ ଯେ ମାନେ ଲୋକ ଶୁନିଛନ୍। ତ ସେସବୁ କଥା ସେତେବେଳେ ବି ଉଠିଥିଲା। କିନ୍ତୁ ସେ ଯାହା ବି ହଉ, ଗଲା ଥରଟା ଯାଇଛେ, ଇଥର ଫେର୍ ନୂଆ ଆସୁଛେ। ଇଥର ଯାହା ଯାହା ଚାଷୀଙ୍କର ସେତେବେଳେ ସମସ୍ୟା ହେଲା ଆର୍ ହେଇଥିଲା ଆର୍ ହଇରାଣରେ ପଡ଼ିଥିଲେ, କେନ୍ତା ହିସାବେ ସମାଧାନ ହଉଛେ ଆର୍ ଚାଷୀ କେତେ ଭଲସେ ଧାନ ବିକୁଛନ୍ ଯେ ସେଟା ମାନେ ସେତେବେଳେ ସେଟା ତ ଥରେ ପ୍ରକ୍ରିୟା ମୂଲ ହେଲା ଉତାରୁ ଏକା ଜଣା ପଡ଼ବା। କିନ୍ତୁ ଏ ସମସ୍ୟା ମାନେ ଅଛେ, ତ କେତେ ପଦକ୍ଷେପ ନେବେ ବ୍ୟବସ୍ଥାକେ ଭଲ୍ କରବାର୍ ଲାଗି ପ୍ରଶାସନ ଆଡ଼ୁ ସରକାର କେତେ ଧ୍ୟାନ ଦେବେ, ସେଟା ତ ମାନେ ଯେତେବେଳେ ପ୍ରକ୍ରିୟା ମୂଲ ହେବା ଜଣା ପଡ଼ବା। କିନ୍ତୁ ଯାହା ଯାହା ସମସ୍ୟା ହେଇଥିଲା, ଚାଷୀ ଅଭିଯୋଗ କରିଥିଲେ, ସେଟା ଇହାଦେ ବି ପ୍ରଶ୍ନ ଯେ ସେ ସବୁଥିର ସମାଧାନ ହେବା କାଏଁ ଆର୍ ଚାଷୀ ଭଲସେ ଧାନ ବିକବେ କାଏଁ। ଆର୍ ସେ ଯେନ୍ ଶବ୍ଦ ଯେନ୍ଟା ଟ୍ରେଣ୍ଡ କରିଥିଲା ସେତେବେଳେ ସବୁ ନେତା କହିଥିଲେ ଠନ୍ ଠନ୍, ସେନ୍ତା ଠନ୍ ଠନ୍ ଧାନ ଉଠବା କାଏଁ। ଜୁହାର।